ଚଳନ ସମ୍ବନ୍ଧୀୟ ପାଠ ପଢ଼ିବା। ଆମେ ଜାଣିଛେ ପୂର୍ବରୁ ଯେ ଚଳନ ତିନି ପ୍ରକାରର, ଯଥା ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ, ଏବଂ ସେମାନଙ୍କର ସୂତ୍ର ମଧ୍ୟ ଜାଣିଛେ। ସଳଖ ଚଳନର ସୂତ୍ର ହେଲା x1 y2 equal to x2 y1। ସେମିତି ପ୍ରତିଲୋମୀ ଚଳନ ସୂତ୍ର ହେଲା x1 y1 equal to x2 y2। ସେ ହିସାବରେ ଆଜି ଦେଖିବା ଚଳନ। ପ୍ରଥମ ପ୍ରଶ୍ନ ଆସିଲା, ଗୋଟିଏ ସ୍କୁଟର 3 ଘଣ୍ଟାରେ 14 କିମି ବାଟ ଯାଏ। ସେହି ସ୍କୁଟର 380 କିମି ବାଟ ଯିବା ପାଇଁ କେତେ ସମୟ ନେବ? ଠିକ୍ ଅଛି ପିଲେ, ଆମକୁ ଏଇଠି ଦୁଇଟା ଜିନିଷ ମିଳୁଛି, ଗୋଟେ ହେଲା ସମୟ ଆଉ ଗୋଟେ ହେଉଛି ଦୂରତା। ତେଣୁ ଆମେ ସମୟଟାକୁ ଏକ୍ସ ନେଇଗଲେ ଏବଂ ଦୂରତାଟାକୁ କ'ଣ କରିଦେଲେ? ୱାଇ ନେଇଗଲେ। ଠିକ୍ ଅଛି। ଦୂରତାକୁ ୱାଇ ନେଲା ପରେ ଆମର ସମୟ କ'ଣ କରିଦେଲା ନା 3 ଘଣ୍ଟା ଦେଇଛି ଗୋଟେ, ଏକ୍ସ ୱାନ୍ ଦେଇଦେଲା, ୱାଇ ୱାନ୍ ଦେଇଦେଲା, 14 କିମି ବାଟ ଗଲା 3 ଘଣ୍ଟାରେ। ଶେଷରେ କେତେ କିମି, କେତେ ସମୟରେ 380 ହେଇଯିବ, ଅର୍ଥ ଏକ୍ସ ଟୁଟା ଆମର କ'ଣ କରିଛି ପଚାରିଛି ଆଉ ୱାଇ ଟୁଟା ଦେଇଦେଇଛି। ତ ଏଇଟା ଆମର ଦେଖିଲ ପିଲେ, ଯଦି 3 ଘଣ୍ଟାରେ ଜଣେ 14 କିମି ବାଟ ଯାଉଛି, ତାହେଲେ ତାକୁ ଅଧିକ କିମି ବାଟ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତାକୁ ଅଧିକ ସମୟ ଲାଗିବ। ବୁଝିହେଉଛି ନା? ଯଦି ଆମର ସମୟ ଅଧିକ ହେବ, ତାହେଲେ ଆମେ ଅଧିକ ବାଟ ଯିବା। ତେଣୁ ଏଇଟା କି ଚଳନ ଅନ୍ତର୍ଗତ ଯାଉଛି? ଏହା ହେଉଛି ସଳଖ ଚଳନ ଅନ୍ତର୍ଗତ ଯାଉଛି। ତାହେଲେ ସଳଖ ଚଳନ ସୂତ୍ର ହେଲା କ'ଣ ନା x1 y2 equal to x2 y1। ତାହେଲେ ଆମର ଏକ୍ସ ୱାନ୍ ଦେଲା 3 ଘଣ୍ଟା ପକେଇଦେଲି, ୱାଇ ୱାନ୍ ଦେଲା, ସରି, ୱାଇ ଟୁ ଦେଲା କେତେ? 380 ପକେଇଦେଲି, ଏକ୍ସ ଟୁଟା ପଚାରିଛି ରଖିଦେଲି, ଆଉ ୱାଇ ୱାନ୍ ହେଲା 14 କିମି, ତା ଜାଗାରେ 14 ପକେଇଦେଲି। ବର୍ତ୍ତମାନ ଏକ୍ସ ଟୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ତାକୁ ବାଁ ପଟକୁ ଓଲଟେଇ ଦେଲି, ଏଇପଟଟା ସେପଟକୁ ନେଇଗଲି, ସେପଟଟା ଏପଟକୁ ଆଣିଲି। ତେଣୁ ଏକ୍ସ ଟୁ ଇଣ୍ଟୁ 14 ଇକ୍ୱାଲ୍ ଟୁ 3 ଇଣ୍ଟୁ 380। ତାହେଲେ ଏକ୍ସ ଟୁ ପାଇବାର ସୂତ୍ର ହେଲା, ଏକ୍ସ ଟୁ ପାଇବ ହେଲେ କ'ଣ କରିବା? 14ଟା ଏପଟେ ଗୁଣା ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ହରା ହେବ। 3 ଗୁଣିତ 380 ଡିଭାଇଡେଡ଼ ବାଇ 14। 14ରେ ଏଥର ବିଲକୁଲ ପିଲେ କେଉଁଟା ଠିକ୍ଠାକ୍ରେ କଟିବ ନାହିଁ। ତେଣୁ ମୁଁ କ'ଣ କଲି? ଦୁଇକ ପଣିକିଆରେ କ'ଣ କଲି ନା 14କୁ କାଟିଦେଲି, 7 ହେଲା। 380କୁ କାଟିଦେଲି, ବାହାରିଲା 190। ଆଉ କିଛି କଟିବ ନାହିଁ। ତେଣୁ 390କୁ ମୁଁ 3ରେ ଗୁଣିଦେଲି, ଉତ୍ତର ବାହାରିଲା ମୋର 570, ତଳେ ଅଛି 7। ତେଣୁ ତାକୁ କ'ଣ କରିଦେଲି? ଏତିକି ଉତ୍ତର ସରିଲା, ତାକୁ ମିଶ୍ରରେ ପରିଣତ କରିଦେଲେ ଆମର ଉତ୍ତର ବାହାରି ପଡ଼ିବ। ମିଶ୍ରରେ ପରିଣତ କଲେ ହେଲା 81.3/7 ଘଣ୍ଟା। ବୁଝିପାରିଲେ? ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କହିଲା, ଗୋଟିଏ କାର୍ 45 ଲିଟର ପେଟ୍ରୋଲରେ 405 କିମି ବାଟ ଯାଏ। 90 କିମି ବାଟ ଯିବାକୁ ତାକୁ କେତେ ଲିଟର ପେଟ୍ରୋଲ ଆବଶ୍ୟକ? ତାହେଲେ ଏଠି କ'ଣ ଅଛି? ଗୋଟେ ପେଟ୍ରୋଲ ଅଛି ଆଉ ଗୋଟେ ଦୂରତା ଦେଇଛି, ବାଟ ଦେଇଛି, ଦୂରତା। ତେଣୁ ପେଟ୍ରୋଲଟାକୁ ମୁଁ ନେଇଗଲି ଏ ମାନେ ଲିଟର ପେଟ୍ରୋଲଟାକୁ ନେଇଗଲି ଲିଟର ହିସାବରେ ଏକ୍ସ, ଆଉ ଦୂରତାକୁ ନେଇଗଲି କ'ଣ? ୱାଇ, ଏଇଟା ବାଟକୁ। ତେଣୁ ଆମର ଲିଟର ପ୍ରଥମେ ଦେଇଛି 45 ଲିଟର, ତେଣୁ ଏକ୍ସ ୱାନ୍ ଦେଇଦେଲା, କେତେ କିମି ବାଟ ଗଲା ନା 405 କିମି ଗଲା। ତେଣୁ ୱାଇ ୱାନ୍ ଦେଇଦେଲା 405 ହେଲା। ଏକ୍ସ ଟୁ ଦେଇଛି, ଏକ୍ସ ଟୁ ପଚାରିଛି କେତେ କିମି ବାଟ ଯିବ, ୱାଇ ଟୁ ଦେଇଛି 90, କେତେ ଲିଟର ପେଟ୍ରୋଲରେ 90 କିମି ବାଟ ଯିବ। ଏକ୍ସ ୱାନ୍ ଦେଇଦେଲା, ୱାଇ ୱାନ୍ ଦେଇଦେଲା, ଏକ୍ସ ଟୁ ପଚାରିଛି, ୱାଇ ଟୁ ଦେଇଦେଇଛି। ତ ଏଇଟା ବି ଦେଖ ପିଲେ, ଯଦି 45 ଲିଟର ପେଟ୍ରୋଲ ପକେଇଲେ ଆମର 405 କିମି ବାଟ ଯାଉଛି, ଯେତେ ଅଧିକ ପେଟ୍ରୋଲ ପକେଇବା ସେତେ ଅଧିକ ବାଟ ଯିବ, ଯେତେ କମ୍ ପେଟ୍ରୋଲ ପକେଇବା କାରରେ ଆମେ ସେତେ କମ୍ ବାଟ ଯିବା। ତେଣୁ ଏଇଟା ମଧ୍ୟ ସଳଖ ଚଳନ। ଏଇଟା ଦୁଇଟା ଯାକ ବଢ଼ିଲେ ଦୁଇଟା ଯାକ ବଢ଼ୁଛି, ଦୁଇଟା କମିଲେ ଏକାଥରେ ଦୁଇଟା ଯାକ କମୁଛି। ତେଣୁ ସୂତ୍ର ହେଲା x1 y1 y2 equal to x2 y1 ହେଲା। ଏକ୍ସ ୱାନ୍ ହେଇଗଲା ଆମର 45 ଲେଖିଦେଲେ, ୱାଇ ଟୁ ହେଲା 90 ଲେଖିଦେଲେ, ଏକ୍ସ ଟୁଟା ପଚାରିଛି ରହିଛି, ଆଉ ୱାଇ ୱାନ୍ଟା ହେଉଛି 405। ତେଣୁ ତାକୁ ଓଲଟେଇ ଦେଲି, ମୋର ଏକ୍ସ ଟୁଟା ଜାଣିବାର ଅଛି, ତେଣୁ ଏପଟଟା ସେପଟକୁ ନେଇଗଲି, ସେପଟଟା ଏପଟକୁ ଆଣିଲି, ଏକ୍ସଚେଞ୍ଜ କରିଦେଲି। ଏକ୍ସ ଟୁ 405 ଇଣ୍ଟୁ 405 ଗୁଣ ଇକ୍ୱାଲ୍ ଟୁ 45 ଗୁଣନ 90 ହେଲା। ତାହେଲେ ଏକ୍ସ ଟୁଟା କେମିତି ପାଇବା ନା 405ଟା ଗୁଣା ହେଇକି ଅଛି, ଆର ପଟକୁ ଗଲେ ହରା ହେବ। ତ 45 ଗୁଣନ 9 ଡିଭାଇଡେଡ଼ ବାଇ 405। ତାହେଲେ 45ଙ୍କ ପଣିକିଆରେ ଯଦି ମୁଁ 405କୁ କାଟେ, ତାହେଲେ 45 ନୂଆ ହେଉଛି 405। 9କୁ ପୁଣି କ'ଣ କଲି ମୁଁ? 90ରେ କାଟିଦେଲି, ଉତ୍ତର ହେଲା 10। ଟୋଟାଲ ହେଲା 10 ଘଣ୍ଟା, ସରି, କ'ଣ ହେଲା, ଭୁଲ ହେଲା, 10 ଲିଟର ହେଲା, ଭୁଲ ହେଲା କ'ଣ? 10 ଲିଟର ପେଟ୍ରୋଲ ପକେଇଲେ ଆମର 90 କିମି ବାଟ ଯିବ। ବୁଝିପାରିଲେ? ଗୋଟିଏ ପରିବାରରେ 20 ଦିନରେ 7 ଲିଟର କିରୋସିନ ଆବଶ୍ୟକ ହୁଏ, ଅର୍ଥ 20 ଦିନ ପାଇଁ ସେ 7 ଲିଟର ପେଟ୍ରୋଲ ସାରୁଛନ୍ତି। ସେ ପଚାରୁଛନ୍ତି 70 ଦିନ ପାଇଁ କେତେ ଲିଟର ପେଟ୍ରୋଲ ଆବଶ୍ୟକ। ଆମେ ଜାଣିଛେ ଯେତେ ଅଧିକ ଦିନ ଆମେ ଯିବ, ସେତେ ଅଧିକ କିରୋସିନ ଆମର ଆବଶ୍ୟକ ହେବ। ତେଣୁ ଏଇଟା ମଧ୍ୟ ସଳଖ ଚଳନ। ତାହେଲେ ଆମର x1 ଦେଇଦେଲା କ'ଣ? x1 ଦେଇଦେଲା 20, y1 ଦେଇଦେଲା 7। ସେମିତିକା x2 ଦେଇଦେଇଛି, y2ଟା ପଚାରିଛି। ଇଏ ବି ସଳଖ ଚଳନ। ତେଣୁ ସଳଖ ଚଳନ ସୂତ୍ର ପକେଇଦେଲେ x1 y2 equal to x2 y1 ହେଲା। ତାହେଲେ x1 ହେଲା 20 ଇଣ୍ଟୁ y2ଟା ପଚାରିଛି, ରହିଗଲା, ଇକ୍ୱାଲ୍ ଟୁ x2 ହେଲା 70 ଇଣ୍ଟୁ y2 ହେଲା 7 ପକେଇଦେଲି। y2ଟା କେମିତି ବାହାରେ ନା 20ଟା ଗୁଣା ହେଇକି ଅଛି, ଆର ହେଲେ ହରା ହେବ। ଗୋଟେ ଶୂନକୁ ଗୋଟେ ଶୂନ କ'ଣ ହେଇଗଲା? କଟିଗଲା, ଆଉ କିଛି କଟିବ ନାହିଁ। 7କୁ 7ରେ ଗୁଣିଦେଲେ 49, ବିଭକ୍ତ 2। ତାକୁ ମୁଁ ମିଶ୍ରରେ ପରିଣତ କଲେ ହେଲା 24.1/2 ଲିଟର। ବୁଝିହେଲା? ନେକ୍ସଟ ଦେଖିବା 4 ନମ୍ବର। ଗୋଟେ ଛାତ୍ରାବାସରେ 50 ଜଣ ଛାତ୍ରୀଙ୍କ ପାଇଁ 24 ଦିନର ଖାଦ୍ୟ ମାନେ ଚାଉଳ ଥିଲା। ସେମାନଙ୍କ ସଙ୍ଗେ ଆଉ 25 ଜଣ ଆସି ମିଶିବାରୁ ସମସ୍ତେ ଉକ୍ତ ଚାଉଳକୁ କେତେ ଦିନରେ ଖାଇବେ? ଦେଖ ପିଲେ, ପ୍ରଥମେ ଥିଲେ ଏଇଠି, ତାହେଲେ କ'ଣ କ'ଣ ଦେଇଛି ନା ଗୋଟେ ହେଉଛି ଛାତ୍ର ସଂଖ୍ୟା ଦେଇଛି, ଆଉ ଗୋଟେ ଦିନର ଚାଉଳ କଥା ଦେଇଛି, ନାଇଁ କି? ତେଣୁ ଆମେ ଛାତ୍ର ସଂଖ୍ୟାକୁ ନେଇଯିବା ଏକ୍ସ, ଚାଉଳ ବା ଦିନ ସଂଖ୍ୟାଟାକୁ ନେଇଗଲେ କ'ଣ ୱାଇ। ପ୍ରଥମେ ଆସିଥିଲେ କେତେ ପିଲା ନା 50 ଜଣ, x1 ହେଲା 50। ସେମାନଙ୍କ ପାଇଁ 24 ଦିନର ଚାଉଳ ଥିଲା, y1 ହେଲା 24। ତାପରେ କହିଛନ୍ତି ନା 50 ଜଣଙ୍କ ସହିତ ଆଉ 25 ଜଣ ଆଡ଼୍ ହେଇଛନ୍ତି, ତାହେଲେ x2ଟା କେତେ ହେବ? 50 ପ୍ଲସ୍ 25 ମାନେ 75 ଜଣ ହେଲେ। ତାହେଲେ y2 କେତେ ଦିନରେ ଚଳିବ ବୋଲି ସେ କହୁଛି। ତାହେଲେ ଦେଖିବା ପିଲେ, ଯଦି ଲୋକ ସଂଖ୍ୟା ଆମର ବଢ଼େ, ତାହେଲେ ଖାଦ୍ୟ ମାନେ ଚାଉଳ ଯେତିକି ଦିନ ଯାଉଥିଲା ଏବେ କ'ଣ ହେଇଯିବ? କମିଯିବ। ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ ଅନ୍ତର୍ଗତ। ପ୍ରତିଲୋମୀ ଚଳନ ସୂତ୍ର ହେଲା x1 y1 equal to x2 y2। x1 ହେଲା 50 ଗୁଣନ y2, y1 ହେଲା କେତେ? 24, ଇକ୍ୱାଲ୍ ଟୁ x2 ହେଲା ଆମର 75 ଗୁଣନ y2ଟା ପଚାରିଛି ହେଲା। ତେଣୁ ଏବେ ଓଲଟେଇ ଦେଲି, 75 ଗୁଣନ y2 ଏପଟକୁ ଆଣିଲି, 50 ଗୁଣନ 24 ଏପଟକୁ ନେଇଗଲି। ତାହେଲେ y2ଟା କେମିତି ବାହାରିବ ନା ଏପଟଟା ଗୁଣା ହେଇକି ଅଛି, ଆର ପଟ ହେଲେ ହରା ହେବ। ତେଣୁ 50 ଗୁଣନ 24 ଡିଭାଇଡେଡ଼ ବାଇ 75, 50 75, 25 କବଣିକାର ଅଛି, କାଟିଦେଲି। 50କୁ କାଟିକି ଲେଖିଦେଲି 2, 75 କାଟିକି ଲେଖିଦେଲି 3। 3ରେ ପୁଣି ତଳେ ଅଛି 3, ଉପରେ କ'ଣ କଟିବ ନା 24 କଟିବ। 3 କବଣିକାରେ 3 ଅଷ୍ଟା 24, ତଳେ ଆଉ କିଛି ନାହିଁ, ଉପରେ ରହିଲା 2 ଗୁଣନ 8 ସମାନେ 16 ଦିନରେ। ଅର୍ଥାତ୍ ଉକ୍ତ ଖାଦ୍ୟକୁ ସେମାନେ 16 ଦିନରେ ଖାଇବେ। ନେକ୍ସଟ, କେତେକ ଛାତ୍ରଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ପିଲା, ଆମେ ତ ଜାଣିନେ କେତେ ଜଣ ଛାତ୍ର, ଆମେ ତ ଜାଣିନେ। ତେଣୁ ତାକୁ ମନେକର ଆମେ କ'ଣ କରିବା? ତାହେଲେ x1ଟାକୁ ଆମେ କ'ଣ ନେବା? ଏକ୍ସ ନେବା। ସେମାନଙ୍କ ଖାଦ୍ୟ ଥିଲା, y1 ଦେଇଥିଲା 10 ଦିନ। ତାଙ୍କ ସହିତ ଆଉ 8 ଜଣ ଆସିକି ମିଶିଲେ, ଯେମିତିକି ଏବେ ସେଥିରେ ମିଶିଥିଲେ, ମିଶେଇଥିଲେ। ତାହେଲେ ଏକ୍ସରେ ଆଉ 8 ଜଣ ମିଶିଲେ, ତାହେଲେ ସେମାନଙ୍କର ସଂଖ୍ୟା ହେଲା x2, x plus 8। ତାପରେ ସେମାନେ କେତେ ଦିନ ଖାଇଲେ ନା 8 ଦିନରେ, y2 ଦେଇଦେଲା 8 ଦିନ। ବର୍ତ୍ତମାନ ଆମେ ଏଇଟା କ'ଣ, ଯଦି ଆମର ପିଲା ସଂଖ୍ୟା ବଢ଼ୁଛନ୍ତି, ତାହେଲେ ଖାଦ୍ୟର ପରିମାଣ କ'ଣ, ଦିନ ସଂଖ୍ୟା କ'ଣ ହେଇଯିବ? କମିଯିବ। ହେଲା। ତାହେଲେ ଆମର ଏଇଟା ହେଉଛି ପ୍ରତିଲୋମୀ ଚଳନ ଅନ୍ତର୍ଗତ। ସୂତ୍ର ପଡ଼ିଲା x1 y1 equal to x2 y2। ତେଣୁ x1ଟା ଆମର କେତେ ନେଇଛେ ନା ଆମେ ନେଇଛେ ଏକ୍ସ, ପକେଇଦେଲି ତା ଜାଗାରେ। y1ଟା ହେଉଛି 10, ତା ପାଖରେ ପକେଇଦେଲି। x2ଟା ଆମର ଦେଇଛି ଏକ୍ସ ପ୍ଲସ୍ 8, ପକେଇଦେଲି। ତାପରେ y2ଟା ଦେଇଛି 8, 8 ଦିନ। ତାପରେ ଦେଖ ପିଲେ, ଆମେ ତ ଗୁଣନ ଅଛି, ଗୁଣି ଦେଇପାରିବା। ଏକ୍ସକୁ ଯେତେବେଳେ 10ରେ ଗୁଣିଲି, ସେଟା ହେଲା 10x। ଆଉ ଏଇଟା ହେଉଛି ବଣ୍ଟନ ନିୟମ। 8କୁ ଏକ୍ସରେ ଗୁଣା ହେଲା 8x plus 8କୁ 8ରେ ଗୁଣା ହେଲା 64। ତାହେଲେ 10x equal to 8x plus 64। ତାହେଲେ ଆମର ଏଇ ଯେଉଁ ଏକ୍ସ ସଂଖ୍ୟାଟା ହିଁ ଜାଣିବାର ଅଛି। ତେଣୁ ଏପଟୁ ଏକ୍ସଟା ସମାନ ଅଛି, ଏପଟକୁ ଆସିବ ଭାରି। ଆସିଲେ କ'ଣ ଚିହ୍ନ ପରିବର୍ତ୍ତନ ହେଇଯିବ। ଚିହ୍ନ ପରିବର୍ତ୍ତନ ହେଲେ କ'ଣ ହେଇଯିବ? 10x minus 8x equal to କେତେ? 64। ତାହେଲେ 10ଟା ଏକ୍ସରୁ 8ଟା ଏକ୍ସ ପଳେଇଲା, ଆଉ ରହିଲା 2x। 2xକୁ ହେଲା କେତେ? 64। ତାହେଲେ ଏକ୍ସକୁ ପଡ଼ିଲା କେତେ ହେଲା? ଏକ୍ସକୁ ପଡ଼ିବ 64/2 ସମାନେ 32 ଦିନ। ଜାଣିପାରିଲେ ପିଲେ? ନେକ୍ସଟ ନମ୍ବର ଦେଖିବା। ଆମର କେତେ ଜଣ ଛାତ୍ରଙ୍କ ପାଇଁ ସେମ୍ ଜିନିଷ, କେତେ ଜଣ ଛାତ୍ର ତ ଆମେ ଜାଣିନେ, ସେମାନଙ୍କ ପାଇଁ ନେଇଗଲେ କ'ଣ ଏକ୍ସ ନେଇଗଲେ। ସେମାନଙ୍କ ପାଇଁ 20 ଦିନ ଖାଦ୍ୟ ଥିଲା। ତାହେଲେ y1ଟା ହେଉଛି 20। ଆଉ 8 ଜଣ କ'ଣ କଲେ ନା ସେ ଭିତରୁ ପଳେଇଗଲେ। ପଳେଇଗଲେ ଆମର କ'ଣ ହବ? ଲୋକ ସଂଖ୍ୟା କମିବେ। ଥିଲେ ଏକ୍ସ, ସେଥିରୁ 8 ପଳେଇଗଲେ, ତେଣୁ x2 ହେଲା ଏକ୍ସ ମାଇନସ୍ 8।
ସେମ୍ ପ୍ରୋସେସ୍ ଯେମିତି 6 ନମ୍ବର, 7, 5 ନମ୍ବର, 6 ନମ୍ବର ବି ସେମିତି। ତାପରେ ସେ ଉକ୍ତ ଖାଦ୍ୟକୁ ସେ 30 ଦିନ ଚଳେ, ତାହେଲେ ୱାଇ ଟୁ ଦେଇଦେଲା 30। ତାହେଲେ ଇଏ ବି କ'ଣ ହେବ? ପିଲା ଯଦି ଆମର ପଳେଇଗଲେ, ଦିନ କ'ଣ ହେଇଛି ଦେଖ, ଏପଟେ ବଢ଼ିଛି, ପିଲା କମିଲେ ଦିନ ବଢ଼ିଲା। ଇଏ ବି ପ୍ରତିଲୋମୀ ଚଳନ। ତାହେଲେ x one y one equal to x two y two। ତାହେଲେ ଆମେ ତ ଏକ୍ସ ୱାନ୍ ନେଇଛେ ଏକ୍ସ ପକେଇଦେଲେ ଜାଗାରେ, ୱାଇ ୱାନ୍ ହେଲା 20 ପକେଇଦେଲେ, ଏକ୍ସ ଟୁଟା ଏକ୍ସ, ଏକ୍ସ ମାଇନସ୍ ଟୁ ହେବ ହେଲା, ଇଣ୍ଟୁ ୱାଇ ଟୁ ହେଲା 30 ପକେଇଦେଲେ। ତାପରେ ଆମର ଏକ୍ସକୁ ଯେତେବେଳେ ଆମେ 20ରେ ଗୁଣିଲେ 20 ଏକ୍ସ ହେଲା। ସେପଟେ ସେମିତି ବଣ୍ଟନ ନିୟମ ହିସାବରେ 30କୁ ଏକ୍ସରେ ଗୁଣିଲେ 30 ଏକ୍ସ, ଆଉ ମାଇନସ୍ 30କୁ 8ରେ ଗୁଣିଲେ ଦୁଇଶହ କ'ଣ 240। ତାହେଲେ ଏପଟେ ଆମେ ଦୁଇଟା ଏକ୍ସ ପାଉଛେ, ତେଣୁ ଏଇପଟ ସଂଖ୍ୟାଟା ଆରପଟକୁ ପଳେଇଗଲେ 20ଟା ଏକ୍ସରୁ ମାଇନସ୍ 30 ଏକ୍ସ ହେଲେ ଫେଡ଼ି ହେବ ନାହିଁ। ତେଣୁ ବଡ଼ରୁ ସାନ ଫେଡ଼ି ହେବନି, ସାନରୁ ବଡ଼ ଫେଡ଼ି ହେବନି, ବଡ଼ରୁ ସାନ ଫେଡ଼ି ଦେଲେ 30ଟା ଏକ୍ସରୁ 20ଟା ଏକ୍ସ ପଳେଇଲା, ଆଉ ରହିଲା କେତେ? ମାଇନସ୍ 10 ଏକ୍ସ। ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ସେ ଚିହ୍ନ ଦେଇଦେଲେ, ଇକ୍ୱାଲ୍ ଟୁ 240। ଏପଟ ମାଇନସ୍କୁ ଏପଟ ମାଇନସ୍ କ'ଣ ହେଲା? କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 240 ବାଇ 10, ମାନେ 24 ଦିନ ହେଲା। 7 ନମ୍ବର, ଗୋଟିଏ ମହମବତୀ ଦିନକୁ ଦେଢ଼ ଘଣ୍ଟା ଜଳିଲେ 20 ଦିନ ଯାଏ, ତାହାକୁ ଅଢ଼େଇ ଘଣ୍ଟା ଜଳେଇଲେ କେତେ ଦିନ ଯିବ? ପିଲା, ଆମେ ତ ମିଶ୍ରରେ ରହିଲେ ଆମ ପାଇଁ ଅସୁବିଧା ହେବ, ତ ଅପକୃତ କରିଦେବା। ତ 1.1/2କୁ ଯଦି ଆମେ ମିଶ୍ର କରିବା, ତାହେଲେ ଉତ୍ତର ହେବ ଦୁଇ କେ ଦୁଇ ଏକ 3/2 ଘଣ୍ଟା। ସେମିତି ଅଢ଼େଇ ଘଣ୍ଟାକୁ କ'ଣ ହେବ? ତାକୁ ଯଦି ମିଶ୍ର କରିବା, ତାର ସୂତ୍ର ହେବ ଦୁଇ ଦୁଗୁଣେ ଚାରି ଏକ 5/2 ଘଣ୍ଟା। ସେ ସେଇ କଥା ପକେଇଦେଲି। ତାହେଲେ ଆମର ଥିଲା କେତେ ନା ଦେଢ଼ ଘଣ୍ଟା, ମାନେ ତିନି ତିନି ପୂର୍ଣ୍ଣ ସରି ଏକ ପୂର୍ଣ୍ଣ ଦୁଇ ଏକ ବାଇ ଦୁଇଟା ହେଲା 3/2 ଘଣ୍ଟା। ଏକ୍ସ ୱାନ୍ କେତେ ଦିନ ଗଲା ନା 20 ଦିନ ଗଲା। ୱାଇ ୱାନ୍ ଦେଇଦେଲା 20 ଦିନ। ଯଦି 5/2 ଘଣ୍ଟା ମାନେ 2.1/2, 5/2 ଘଣ୍ଟା କେତେ ଦିନ ଯିବ ବୋଲି ସେ ପଚାରୁଛି। ଏଇଟା ବି କ'ଣ, ଯଦି ଆମେ ଜାଣିଛେ ମହମବତୀ ଅଳ୍ପ ସମୟ ଜଳେଇଲେ ଆମର ବେଶୀ ଦିନ ଯିବ, ଯଦି ବେଶୀ ସମୟ ଜଳେଇବା ତାହେଲେ ଅଳ୍ପ ଦିନ ଯିବ। ତେଣୁ ଏଇଟା ବି ପ୍ରତିଲୋମୀ ଚଳନ। ସୂତ୍ର ହେଲା କ'ଣ? X one y one equal to x two y two। ତେଣୁ ଏକ୍ସ ୱାନ୍ଟା ପକାଇଦେଲେ ଆମେ 3/2 ଇଣ୍ଟୁ ୱାଇ ୱାନ୍ ହେଲା 20 ଇକ୍ୱାଲ୍ ଟୁ ଏକ୍ସ ଟୁ ହେଲା କେତେ? 5/2 ଇଣ୍ଟୁ ୱାଇ ଟୁଟା ଆମର ପଚାରିଛି। ତାହେଲେ ଆମେ କରିବା କ'ଣ ନା ଯେଉଁଟା କଟାକଟି ହେଇପାରୁଛି କାଟିଦେବା। ତେଣୁ ଦୁଇକୁ 20ରେ କାଟିଦେଲି, କାଟିଦେଲେ ହେଲା 10, ଆଉ କିଛି କଟିବ ନାହିଁ। ତାହେଲେ ତଳେ ଆଉ କିଛି ନାହିଁ, ଉପର ଦୁଇଟା ଗୋଟେ ଦେଲି 30 ଇକ୍ୱାଲ୍ ଟୁ 5/2 ଇଣ୍ଟୁ ୱାଇ ଟୁ। ତାପରେ କ'ଣ କରିଦେବା? ତାହେଲେ ୱାଇ ଟୁଟା କେମିତି ବାହାରିବ? ଯଦି ଆମେ ଏକ୍ସଚେଞ୍ଜ କରିଦେବା ଏଇଟାକୁ, ତାହେଲେ ଉତ୍ତର ହେଇଯିବ କେତେ? 5/2 y two equal to 30, ନାଇଁ କି? ତାହେଲେ ଏପଟଟା ଗୁଣା ହେଇକି ଅଛି, ଆର ପଟେ ହେଲେ ହରା ହେବ। ହରଣ ତ ଆମର ହେଇପାରିବନି ଭଗ୍ନାଂଶରେ, ଗୁଣନ କଲେ କ'ଣ ହେଇଯିବ ନା ଆମର 30 ଗୁଣନ ଓଲଟିଯିବ, 5/2ଟା 2/5 ହେଇଗଲା। ପାଞ୍ଚକୁ 30ରେ କାଟିଲେ ଛଅ, ଛଅ ଦୁଗୁଣେ 12 ଦିନ, ଅର୍ଥାତ୍ ଆମର 12 ଦିନ ଯିବ। 8 ନମ୍ବର, ଗୋଟିଏ ପାଣି ଟାଙ୍କିରେ ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହୁଏ। ଯଦି ପ୍ରତି ମିନିଟରେ 800 ଲିଟର ପାଣି ଢାଳିବା, ତାହେଲେ କେତେ ମିନିଟରେ ଟାଙ୍କିଟି ପୂର୍ଣ୍ଣ ହେବ? ହେଲେ ଦେଖ, ଯଦି ଆମେ ପାଣି ଅଧିକ ଢାଳିବା ତାହେଲେ ଆମର ସମୟ କମ ଯିବ, ଯଦି ଆମେ ପାଣି କମ ଢାଳିବା ତାହେଲେ ସମୟ ଅଧିକ ଯିବ। ଇଏ ବି ପ୍ରତିଲୋମୀ ଚଳନ। ତମର ଏକ୍ସ ୱାନ୍ ଦେଇଦେଲା କେତେ ନା 6 ଲିଟର, 600 ଲିଟର କେତେ ମିନିଟ୍ ଲାଗୁଥିଲା ନା 12 ମିନିଟ୍ ଲାଗୁଥିଲା। 800 ଲିଟର ପକେଇଲେ କେତେ ମିନିଟ୍? ତେଣୁ ୱାଇ ଟୁଟା ଆମର ପଚାରିଛି। ହେଲା, ତେଣୁ ଆମର ସେମ୍ ସୂତ୍ର ପ୍ରତିଲୋମୀ ଚଳନ, x one y one equal to x two y two। X one ଦେଇଦେଲା 600 ଗୁଣନ ୱାଇ ୱାନ୍ ହେଲା 12 ଇକ୍ୱାଲ୍ ଟୁ x2 ଦେଇଦେଲା 800, ୱାଇ ଟୁଟା ପଚାରିଛି। ତାକୁ ଏକ୍ସଚେଞ୍ଜ କରିଦେବା, ଏପଟା ସେପଟକୁ, ସେପଟା ଏପଟକୁ ନେଇ ଆସିବା। ନେଇ ଆସିଲେ ହେଇଯିବ କ'ଣ? 800 into y two equal to 600 ଗୁଣନ 12। ତାହେଲେ 800ଟା 600 ୱାଇ ଟୁରେ ଗୁଣା ହେଇକି ଅଛି, ୱାଇ ଟୁଟା କେମିତି ବାହାରିବ ନା ଆରପଟକୁ 800ଟା ହରା ଗଲେ ହରା ହେଲେ ହେବ। ତ 600 800 ଶୂନ ଶୂନ କାଟିଦେଲି, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦେଲି, ଆଉ ରହିଲା 6/8। ଦୁଇ ପଣିକିଆରେ କାଟିଲି, ଦୁଇ ତିରିକି ଛଅ, ଦୁଇ ଚଉକ ଆଠ। ତଳେ ଆଉ ରହିଲା ଚାରି, ତିନିଟା କଟିବନି, ଉପରେ 12 ଅଛି, ତାକୁ କାଟିଦେଲି। ଚାରି ପଣିକିଆରେ 12କୁ କାଟିଲେ ତିନି, ଆଉ ତଳେ କିଛି ନାହିଁ, ଉପରେ ରହିଲା ତିନି ଗୁଣନ ତିନି ମାନେ 9 ମିନିଟ୍ ହେଲା। ତାହେଲେ 9 ମିନିଟ୍ରେ ସେ ପୂର୍ଣ୍ଣ ହେଇଯିବ।
300 ଲୋକ ଯେଉଁ କାମକୁ 90 ଦିନରେ କରିପାରନ୍ତି, କେତେ ଲୋକ ସେଇ କାମକୁ 30 ଦିନରେ କରିପାରିବେ? ତାହେଲେ ଆମର ଏଠି ଲୋକ ସଂଖ୍ୟା ଦେଲା ଆଉ ଦିନ ଦେଲା। ତେଣୁ ଲୋକ ସଂଖ୍ୟା ପାଇଁ ଆମେ ନେଇଗଲେ ଏକ୍ସ ଆଉ ଦିନ ପାଇଁ ନେଇଗଲେ ୱାଇ। ତେଣୁ ଲୋକ ସଂଖ୍ୟା ପ୍ରଥମେ ତ ଏକ୍ସ ୱାନ୍ ଦେଇଦେଲା 300, ପୁଣି ପଚାରିଛି କେତେ ଜଣ ଲୋକ, ଏକ୍ସ ଟୁଟା ଆମର କୋଶ୍ଚିନ୍ ମାର୍କ ହେଇଗଲା। ତ ପ୍ରଥମେ ଯାଇଥିଲା କ'ଣ ୱାଇ ୱାନ୍ଟା 90 ଦିନ, ତାପରେ ହେଇଛି 30 ଦିନ। ତେଣୁ ୱାଇ ୱାନ୍ ହେଲା 90, X2, Y2 ହେଲା 30। ଇଏ ବି କ'ଣ, ଲୋକ ଯଦି ବଢ଼ିବେ ଦିନ ଆମର କମିବ, ଦିନ ଯଦି ବଢ଼ୁଛି ତାହେଲେ ଲୋକ ଆମର କମିବେ। ଇଏ ବି ପ୍ରତିଲୋମୀ ଚଳନ। ତେଣୁ x1 y1 equal to x2 y2। X1 ହେଲା 300 ଗୁଣନ ୱାଇ ଟୁ ହେଲା କେତେ, ୱାଇ ୱାନ୍ ହେଲା 90 ଇକ୍ୱାଲ୍ ଟୁ ଏକ୍ସ ଟୁ ହେଲା ପଚାରିଛି ଆଉ ୱାଇ ଟୁଟା କ'ଣ ହେଲା 30 ପକାଇଦେଲେ। ପୁଣି ତାକୁ ଏକ୍ସଚେଞ୍ଜ କରିଦେବା। ଆମେ କ'ଣ କରିଦେବା? ଏପଟା ସେପଟକୁ, ସେପଟଟା ଏପଟକୁ ନେଇ ଆସିବା। ନେଇ ଆସିଲେ x2 into 30 equal to 300 ଗୁଣନ 90 ହେଇଗଲା। ତାହେଲେ 300ଟା କ'ଣ ହେଇଛି? ଗୁଣା ହେଇକି ଅଛି। ତାହେଲେ ଏକ୍ସ ଟୁଟା ଆମର କେମିତି ବାହାରିବ? ଏକ୍ସ ଟୁଟା ବାହାରିବ ନା 300 ଗୁଣନ 90 ଡିଭାଇଡ଼ ବାଇ 30। 30କୁ 300ରେ କାଟିଲେ 10, 10କୁ 90ରେ ଗୁଣିଲେ 900 ମିନିଟ୍ ସମୟ ଯିବ। ତାପରେ 10 ନମ୍ବର, ଜଣେ ସାଇକେଲ ଚଢ଼ାଳି ତାଙ୍କ ଗତିର 1/4 ଅଂଶ କମାଇ ଦେବାରୁ 8 ଘଣ୍ଟାରେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ। ଯଦି ସେ ପୂର୍ଣ୍ଣ ଗତିରେ ଯାଆନ୍ତି ତେବେ ସେ କେତେ ସମୟରେ ପହଞ୍ଚିବେ? ପିଲେ, ଆମର ଯିଏ ଜାଣିନେ କେତେ ବେଗରେ ଯାଉଛି, ସେଇଟା ଆମେ ନେଇଯିବା କେତେ? ମନେକର ତାର ବେଗ ହେଉଛି 1, ନାଇଁ କି? ସାଇକେଲ ଚଲାଳି କ'ଣ କଲେ ନା ତାଙ୍କର 1/4 ଅଂଶ ତାଙ୍କ ବେଗରୁ କମେଇ ଦେଲେ। ତାହେଲେ ଏକରୁ ତାହେଲେ କମିଗଲା କେତେ ନା 1/4 କମିଲେ କେତେ ହେଉଛି? ଏକରୁ 1/4 ଗଲା, ଆଉ ହେଲା 3/4 ଅଂଶ। ତାହେଲେ ଏବେ ତାହେଲେ ଏକ୍ସ ୱାନ୍ଟା ହେଲା କେତେ ନା 3/4 ଅଂଶ ହେଲା। ସେ ତାପରେ କେତେ ଘଣ୍ଟା ଲାଗିଲା ତାଙ୍କୁ ନା 8 ଘଣ୍ଟା ଲାଗିଲା। ୱାଇ ୱାନ୍ ହେଲା 8 ଘଣ୍ଟା। ସେ ପଚାରିଲେ ପୂର୍ଣ୍ଣ ବେଗରେ, ପୂର୍ଣ୍ଣ ତାଙ୍କର ହେଉଛି ଏକ ଅଂଶ, ଆମେ ଏଇଠି ଲେଖିଛେ ପୂର୍ଣ୍ଣ ବେଗଟା ହେଉଛି ଏକ ଅଂଶ। ଏକ ଅଂଶକୁ ଗଲେ କେତେ ସମୟ ଲାଗିବ, ୱାଇ ଟୁଟା ପଚାରିଛି। ଠିକ୍ ଅଛି, ତାହେଲେ ଆମେ ସୂତ୍ର ପକାଇଦେବା। ସେ ଯଦି ବେଗ ବଢ଼ିବ ତାହେଲେ ସମୟ କମିବ, ଯଦି ସମୟ ବଢ଼ିବ ତାହେଲେ ବେଗ କମୁଛି। ଏ ବି ପ୍ରତିଲୋମୀ ଚଳନ। ତାହେଲେ x1 y1 equal to x2 y2। ତାହେଲେ ଏକ୍ସ ୱାନ୍ ହେଲା 3/4 ଗୁଣନ ୱାଇ ୱାନ୍ ହେଲା କେତେ 8 ଇକ୍ୱାଲ୍ ଟୁ ଏକ ଏକ୍ସ ଟୁ ହେଲା ଏକ ଗୁଣନ ୱାଇ ଟୁଟା ଆମର ପଚାରିଛି ହେଲା। ତାପରେ କ'ଣ ହେଲା? ତାପରେ ଯେଉଁଟା କଟିଛି କାଟିଦେବା। 4କୁ 8ରେ କଟିବ, କାଟିଦେଲି 4 2, ଉପରେ ଦୁଇଟା ଗୁଣିଲେ କେତେ ହେଇଗଲା? 6। ତାହେଲେ ଏକକୁ ୱାଇ ଟୁରେ ଗୁଣିଲେ ସେଇ ୱାଇ ଟୁ। ତାହେଲେ y2 equal 6 equal to y2, ମାନେ ୱାଇ ଟୁ ଇକ୍ୱାଲ୍ ଟୁ କେତେ? 6। ଅର୍ଥାତ୍ ସେ ତାଙ୍କୁ 6 ଘଣ୍ଟା ସମୟ ଲାଗିବ। ହେଲା, ଆଶା ସମସ୍ତେ ବୁଝିପାରିଥିବେ।